କାର୍ଡ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡରେ ମିଳୁଛି ଗରିବଙ୍କୁ ସମସ୍ତ ସୁବିଧା। ଲକ୍ଷଲକ୍ଷ ଗରିବ ଲୋକ ଯୋଜନାରେ ଆରୋଗ୍ୟ ଲାଭ କଲେଣି। ଏହି ଯୋଜନାରେ ଦିନକୁ ଦିନ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ୪କୋଟି ୩୦ ଲକ୍ଷ। ତେବେ କୋଣାର୍କ ଗରିବଙ୍କ ପାଇଁ ବରଦାନ ରାଜ୍ୟ ସରକାରଙ୍କର ବିଏସ୍କେୱାଇ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡରେ ମିଳୁଛି ଗରିବଙ୍କୁ ସମସ୍ତ ସୁବିଧା। ଲକ୍ଷଲକ୍ଷ ଗରିବ ଲୋକ ଯୋଜନାରେ ଆରୋଗ୍ୟ ଲାଭ କଲେଣି। ଏହି ଯୋଜନାରେ ଦିନକୁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ୪କୋଟି ୩୦ ଲକ୍ଷ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ବିଏସ୍କେୱାଇ କାର୍ଡରେ ଗରିବ ଲୋକ ଉପକୃତ ହେଉଛନ୍ତି, ଏ ତଥ୍ୟ କେତେ ଦୂର ସତ୍ୟତା ରହିଛି ତଥ୍ୟରେ?
ଦେଖନ୍ତୁ, ଏହାକୁ ରାଜନୀତି କୁହାଯାଇପାରେ, ଏହାକୁ ରାଜ୍ୟ ସରକାରଙ୍କର ଗୋଟେ ନିର୍ବାଚନୀ ଗୋଟି ଚାଳନା କୁହାଯାଇପାରେ କିମ୍ବା ବିଭିନ୍ନ, ଯଦି ଏଇଟା ହଉଛି ବିରୋଧୀଙ୍କର ଭାଷା। ଯଦି ଆମେ ଓଡ଼ିଶାର ଗୋଟେ ଗରିବ ନାଗରିକ ଭାବେ କହିବା ଏବଂ ଗରିବ ନାଗରିକଙ୍କର କଥା ଶୁଣିବା, ତାହେଲେ ବିଏସ୍କେୱାଇ ବା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାରଙ୍କର ଏଭଳି ଏକ ସଞ୍ଜୀବନୀ ବାଣ, ଯେଉଁଥିରେ ପ୍ରତ୍ୟେକ ଲୋକ ଏହି ସୁବିଧା ପାଇପାରୁଛନ୍ତି ଏବଂ ଗରିବରୁ ଅତି ଗରିବ ଲୋକ ଯେଉଁମାନେ ସାଧାରଣ ସୁବିଧା ଚିକିତ୍ସା ପାଇଁ ପାଇପାରୁନଥିଲେ, ବଡ ବଡ ରୋଗ ପାଇଁ ଅପରେସନର ସ୍ୱପ୍ନ ଦେଖିପାରୁନଥିଲେ, ତାଙ୍କ ସ୍ୱପ୍ନ ପୂରଣ ହେଇଛି ଏବଂ ବିଏସ୍କେୱାଇ କାର୍ଡ ବର୍ତ୍ତମାନ ଗୋଟେ ପ୍ରକାର ଆଶୀର୍ବାଦ ପାଲଟିଛି ସମସ୍ତଙ୍କ ପାଇଁ ଏବଂ ନବୀନଙ୍କର ଏଇ ବିଏସ୍କେୱାଇ କାର୍ଡ ପାଇ ସମସ୍ତେ ଏକ ପ୍ରକାର ଖୁସି ଅଛନ୍ତି। ଦେଖନ୍ତୁ, ଏଇଟା ହଉଛି ଗୋଟେ ଜନକଲ୍ୟାଣକାରୀ ରାଷ୍ଟ୍ର ବା ରାଜ୍ୟ, ଯେଉଁଥିରେ ଜନଙ୍କର କଲ୍ୟାଣ ପାଇଁ ପ୍ରତ୍ୟେକଟି ଯୋଜନା କରାଯାଏ ଏବଂ ସେଇ ଅଧୀନରେ ଯୋଉ ବିଏସ୍କେୱାଇ କାର୍ଡ ଯୋଜନା କରାଯାଇଛି, ଅର୍ଥାତ୍ ଯେଉଁମାନେ ଗରିବ ଅଛନ୍ତି, ବିପିଏଲ ଶ୍ରେଣୀର ଅଛନ୍ତି, ଗାଁ ଗଣ୍ଡାରେ ରହୁଛନ୍ତି, ସେମାନେ ଉଚ୍ଚ ଚିକିତ୍ସା ପାଇଁ ତାଙ୍କର ଅର୍ଥ ବାଧକ ସାଜିଥାଏ। ସେମାନଙ୍କ ପାଖରେ ରୋଗ ଥିଲେ ମଧ୍ୟ ସେମାନେ ଡାକ୍ତରଖାନା ଯିବାକୁ ଡରନ୍ତି, କାରଣ ଡାକ୍ତରଖାନାରେ ଯେଉଁଭଳି ଭାବେ ଅର୍ଥର ଶୋଷଣ କରାଯାଏ ଆପଣ ଜାଣିଛନ୍ତି। ତେଣୁ ଏବେ ଯଦି ବିଏସ୍କେୱାଇ କାର୍ଡ ଅଛି, ରାଜ୍ୟ ସରକାର ପ୍ରତ୍ୟେକ ଘରୋଇ ଡାକ୍ତରଖାନାକୁ ତାଗିଦ କରିଛନ୍ତି ଯେ ଆପଣମାନେ ଆମ ସହିତ ଟାଇ ଅପ୍ ଅଛନ୍ତି, ଚିକିତ୍ସା ବାବଦରେ ଯେତେ ଅର୍ଥ ଖର୍ଚ୍ଚ କରନ୍ତୁ ସେ ସବୁର ଅର୍ଥ ରାଜ୍ୟ ସରକାର ବହନ କରିବେ। ଏବଂ ଏହାକୁ ଯଦି ଦେଖିବା ତାହେଲେ ଆମ ରାଜ୍ୟରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ବର୍ଷକୁ ପ୍ରାୟ ରାଜ୍ୟ ସରକାର 1500 କୋଟି ଟଙ୍କା ଏ ବାବଦରେ ପ୍ରଦାନ କରୁଛନ୍ତି ବିଭିନ୍ନ ହସ୍ପିଟାଲକୁ। ଏବଂ ଯେଉଁ ଗରିବ ଲୋକଟିଏ କେବଳ ନିଜର ପ୍ରାଇମେରୀ ହେଲ୍ଥ,
ରାଜେଶ, ଏ ତଥ୍ୟରୁ ଲାଗୁଛି କେବଳ ରାଜ୍ୟ ସରକାର ନିଜର ବାହାବାହାଇ ନିଜେ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଯଦି ଦେଖିବା, ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସୁଛି। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ ମିଳୁଛି, ସ୍ୱାସ୍ଥ୍ୟ କାର୍ଡ, ସେ କାର୍ଡ କିଛି କାମ କରୁନି। ପ୍ରକୃତରେ ଏଟାକୁ କେବଳ କାଗଜ କଲମରେ ଏ ବାହାବାହାଇ ନା ଗ୍ରାଉଣ୍ଡ ଜିରୋରେ ସତରେ ଲୋକ ଉପକୃତ ହେଉଛନ୍ତି?
ଦେଖନ୍ତୁ, ଯଦି ଆପଣ ସଠିକ ଢଙ୍ଗରେ ବ୍ୟବହାର କରିପାରିବେ ଏବଂ ବ୍ୟବହାର କରିବାର ତରିକା ଜାଣିଥିବେ, ଆପଣଙ୍କୁ ଏ ସାହାଯ୍ୟ ମିଳିବ। ଆପଣ ପକେଟରେ କାର୍ଡ ରଖିଥିବେ କିନ୍ତୁ ସେ ଡାକ୍ତରଖାନା ନେଲା ବେଳକୁ ନେବେ ନାହିଁ। ଆପଣ ନିଜ କାର୍ଡ ରଖିଥିବେ, ହଜେଇ ଦେଇଥିବେ, କହିଥିବେ ମତେ ସରକାର ଦେଇଥିଲେ କିନ୍ତୁ ବର୍ତ୍ତମାନ ମୋ ପାଖରେ ନାହିଁ। ଯଦି ଆପଣଙ୍କୁ ଆପଣଙ୍କର ହିତାଧିକାରୀ ନମ୍ବର ମିଳିବ ନାହିଁ, ଆପଣ ଯଦି ସଠିକ ସମୟରେ ଏହାକୁ ବ୍ୟବହାର କରିବେ ନାହିଁ, କେଉଁ ରୋଗ ପାଇଁ, ଦେଖନ୍ତୁ, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗ ପାଇଁ, ରୋଗ ଚିକିତ୍ସା ପାଇଁ ଦିଆଯାଇଛି, ତା ମାନେ ନୁହେଁ ଯେ ଏଥିରେ ସବୁ ରୋଗର ଚିକିତ୍ସା ହେଇପାରୁଛି। ମାତ୍ରାଧିକ ରହିଛି, ସେ ସବୁର ଟ୍ରିଟମେଣ୍ଟ ହେଇପାରୁଛି। ତେଣୁ ଦେଖନ୍ତୁ, ସବୁ କ୍ଷେତ୍ରରେ 100% ସର୍ଭିସ ଦେବା ଆଜି ପର୍ଯ୍ୟନ୍ତ ସମ୍ଭବ ନୁହେଁ। ଯେଉଁମାନେ ସୁବିଧା ପାଉଛନ୍ତି ଏବଂ ଯେଉଁମାନେ ଏହା ଦ୍ୱାରା ଲାଭାନ୍ୱିତ ହୋଇଛନ୍ତି ସେମାନେ ପ୍ରଶଂସା କରୁଛନ୍ତି, ଯେଉଁମାନେ ଏହାକୁ ବ୍ୟବହାର କରିନାହାନ୍ତି ବା ଏହାକୁ ସଠିକ ଉପଯୋଗ କରିପାରୁନାହାନ୍ତି ସେମାନେ ନିନ୍ଦା କରୁଛନ୍ତି। ବ୍ୟକ୍ତିଗତ ସ୍ତରରେ ଯଦି ଦେଖିବା, ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏହାର ଲାଭ ନେଇଛନ୍ତି, କିନ୍ତୁ ଯେଉଁମାନେ ଏହାକୁ ବ୍ୟବହାର କରିପାରୁନାହାନ୍ତି ସେମାନେ ଏହାକୁ ନିନ୍ଦା କରୁଛନ୍ତି ବା ଅପବାଦ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଯଦି 100ଟି କାର୍ଡ ଦିଆଯାଇଛି, ସେଥିମଧ୍ୟରୁ ପ୍ରାୟ 40ରୁ 50 ଜଣ ବ୍ୟକ୍ତି ଏହାକୁ ବ୍ୟବହାର କରି ଲାଭ ପାଉଛନ୍ତି। ଆହୁରି 60 ଜଣ ଲୋକଙ୍କର ରୋଗ ହଉନି, ସେମାନେ ବ୍ୟବହାର କରୁନାହାନ୍ତି, ବ୍ୟବହାର କରି ଜାଣିନାହାନ୍ତି। ତେଣୁ ବାକି ରହିଲେ ଯୋଉ 60 ଜଣ, ସେମାନେ ନିନ୍ଦା କରୁଛନ୍ତି। ହୁଏତ ତାଙ୍କର ରୋଗ ହୋଇନି, ନହେଲେ ତାକୁ ବ୍ୟବହାର କରି ଜାଣିନାହାନ୍ତି କିମ୍ବା ସଠିକ ସ୍ଥାନରେ ଯୋଉ କାଗଜ ଆବଶ୍ୟକ ହୁଏ ତ ଚିକିତ୍ସା ପାଇଁ। ଦେଖନ୍ତୁ, କେବଳ ଆପଣ ବିଏସ୍କେୱାଇ କାର୍ଡ ଦେଲେ ହେବ ନାହିଁ, ଆପଣଙ୍କର ଆଧାର କାର୍ଡ ଟିଏ ଦରକାର, କାରଣ ଆପଣ ସେଇ ଲୋକ କି ନାହିଁ ତା ତ ପୁଣି ପରିଚୟ ମିଳିବା ଦରକାର କି ଦରକାର ନୁହେଁ। ତେଣୁ ଯଦି ଆପଣ ସଠିକ ଢଙ୍ଗରେ ଏହାକୁ ବ୍ୟବହାର କରିପାରିଲେ, ଆପଣ ଠିକ ଏହାକୁ ହଉଛି ଗୋଟେ ସେବା ହିସାବରେ ପାଇପାରିବେ। ନହେଲେ କେବଳ କିଛି ଅଛନ୍ତି ଯୋଉମାନେ ସେବା ବ୍ୟବହାର ନ କରିକି, ଆପଣ ଦେଖନ୍ତୁ, ଏଇଟା ହଉଛି ଆଡମିସନ ପରେ ହିଁ ଆପଣଙ୍କୁ ଅଧିକ ଏହାର ସୁବିଧା ମିଳିଥାଏ। ଆପଣ ଏମିତି ଡାକ୍ତରଖାନା ଯାଉଛନ୍ତି, ଆମକୁ ମାଗଣା ଔଷଧ ଦେଇଦେବେ, ସେମିତି ବ୍ୟବହାର ହୁଏନି। ଏ କାର୍ଡ ହେଉଛି କେବଳ ଆପଣ ଯଦି ହସ୍ପିଟାଲାଇଜ ହଉଛନ୍ତି, ଯଦି ଆପଣଙ୍କର କିଛି ସର୍ଜରୀ ହଉଛି, କିଛି ହାୟର ଟ୍ରିଟମେଣ୍ଟ ହଉଛି, ସେ ବାବଦରେ ହସ୍ପିଟାଲରେ ଆଡମିଟ ହୋଇକି ଆପଣଙ୍କୁ ଟ୍ରିଟମେଣ୍ଟ ହେବାକୁ ପଡିବ, ତାହେଲେ ଏଇଟା ସେତେବେଳେ କାମ ଦବ। ଏମିତି ନୁହେଁ ଯେ ମୁଁ ଘରେ ବସିଛି, ଡାକ୍ତରଖାନା ଯିବିନି, କିନ୍ତୁ ମୋ ପାଖରେ ସୁବିଧା ପହଞ୍ଚିବ। ସେମିତି କୌଣସି ଜାଗାରେ ହୁଏ ନାହିଁ। 100ରୁ 100 ଲୋକଙ୍କୁ ସେବା ଯୋଗାଇବା କେଉଁଠି ସମ୍ଭବ ନୁହଁ ଏବଂ କିଛି ଲୋକ ଥାଆନ୍ତି ଯୋଉମାନେ ବ୍ୟବହାର କରି ନ ଜାଣି କେବଳ ନିନ୍ଦା କରିଥାନ୍ତି, ସେମାନଙ୍କ ମୁହଁରେ ବୋଧ ହୁଏ ଏଇଭଳି ଭାଷା। ତେଣୁ ୟାକୁ ନିର୍ବାଚନୀ ବାଣ କାହିଁ କହିବା? ଜନମଙ୍ଗଳକାରୀ ରାଷ୍ଟ୍ରରେ ଯଦି ଟଙ୍କିକିଆ ଚାଉଳ ଦିଆଯାଉଛି, ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ ପାଇଁ କଣ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ପାଇବା ଏବଂ ସେ ଚିକିତ୍ସା ହେବା ତାର ଅଧିକାର ନାହିଁ?
ନିଶ୍ଚୟ ଭାବେ ତାହେଲେ ଗରିବଙ୍କ ପାଇଁ ବରଦାନ ସାଜିଛି ରାଜ୍ୟ ସରକାରଙ୍କର ବିଏସ୍କେୱାଇ ଯୋଜନାର ଏ ସ୍ମାର୍ଟ ହେଲ୍ଥ କାର୍ଡ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। କଟକରେ।